ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ମୁଁ ଦେଖିବି ଆମ ବାଡ଼ିରେ କ'ଣ କ'ଣ ସବୁ ପରିବା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ହେଇଛି। ନା, କୁକୁର ଆସିନି। ବୋଉ ଟିକେ ଦେଖନ୍ତୁ କ'ଣ କ'ଣ ପରିବା ଲଗେଇଛନ୍ତି। ହେଇଟି ଶୁଣୁଛ? ସେଠି କ'ଣ ହେଇଛି?
ଭଲ ପିଆଜ ଗୁଟେର।
ଦେଖିଆ ଦେଖିଆ, କେରେ ଫଳିଛି ଦେଖି।
ଗୁଟେର କେତିକି ପିଆଜ ଦେଖ। ଅଞ୍ଜୁଳେ।
ଦେଖିଆ। ଗୋଟେ ଗୋଟେ ବୁଦାର।
ଗୋଟେ ବୁଦାର।
ଦେଖିଆ ଦେଖିଆ ଦେଖିଆ।
ଫଳିନି ସେଗୁଡ଼ା। ଚାଲ, ଆମ ଭର୍ତ୍ତି ଏଇ ବାଗ ଯିବନି, ଅଧା ପନ୍ତିରା କରିକି ଭାଙ୍ଗିଦେବ ସବୁ। ମତେ ସେଗୁଡ଼ା ଢିଅ ଶୁଆଇନି।
ବୋଉ, ଟିକେ ଦେଖିବେ କି ଆପଣଙ୍କ ବାଡ଼ିରେ କ'ଣ କ'ଣ ହେଇଛି? ହେ ହେ, କ'ଣ କହିଲେ ବୋଉ? ଛି ଛି, ଲଜ୍ଜା। ହେଟି ହେଟି ନ କୁହନ୍ତୁ, ମୁଁ କହିଦେଉଛି। ଦେଖ, ଆମର ସେଠି ପାଳଙ୍ଗ ଶାଗ ହେଇଛି, ବାଇଗଣ ଲଗା ହେଇଛି। ଏପଟେ ଦେଖ, ଏଇ କାକୁଡ଼ି ଗଛ, ଆଉ କ'ଣ ନାଡ଼ୁକା, ବୋଇତାଳୁ, ଆଉ ଏଇଟା କ'ଣ? ଏ ହେଇ ବାଇଗଣ ଗଛ ଦେଖ, କେତେ ସାରା ବାଇଗଣ ଲଗାହେଇଛି ଦେଖିଲ? ମୁଁ ମିଛ କହୁଛି ନା? କେତେ ସାରା ବାଇଗଣ ଆମର ଲଗାହେଇଛି। ଯଦି ଯିଏ ଯିଏ ବାଇଗଣ ସବୁ କିଣିବ, ଆମ ଘରକୁ ପଳେଇ ଆସିବ, ମୁଁ ଶସ୍ତାରେ ଦେଇଦେବି। ପିଆଜ, ଆଉ କ'ଣ ଲୋ? ହେ ହେଇ ଆମର କଳମ ହେଇଯାଏ। କଳମ ଶାଗ କେମିତି ହେଇଛି? ଟିକେ ଟିକେ ହେଇଛି। ଆଗ ମୁଁ ଖଡରି ଖାଇମି, ତାପରେ ଯାହାକୁ ଦେମି। ସପେତା, ଆଉ କ'ଣ, ଡାଳିମ୍ବ, ଗୟାକୋଳି, ଏମିତି ଏଇରକ ସାରା ସବୁ ଗଛ ଲଗା ହେଇଛି। ଆଉ ଆପଣଙ୍କ ବାଡ଼ିରେ କ'ଣ ସବୁ ଲଗେଇଛ, ଟିକେ କମେଣ୍ଟରେ କହିବ। ଏଇଗୁଡ଼ା କୋଉ? ଏଇଗୁଡ଼ା ଗାଜର ଗଛ। ଏଇଗୁଡ଼ା ଗାଜର ଗଛ ନା? ଏ ହେଇ ଅନା ଅନି, ଏଇଗୁଡ଼ା ଗାଜର ଗଛ ନା? ହଁ ଲୋ, ଏଇଗୁଡ଼ା ଗାଜର ଗଛ। ଧଣିଆ ପତ୍ର ଭଳିଆ ହେଇଛି। ଏଇଟା ଧଣିଆ ପତ୍ର ଭଳିଆ ଦେଖାଯାଉଛି ଗାଜର ଗଛଟା। ଆଉ କ'ଣ ଦେଖିବା ବାଡ଼ିରେ? ଏତିକି ତ ହେଇଛି। ଆଉ ଆମ ଦେଖ ଓଉ ଗଛଟା ଏଇ ବର୍ଷ ଧରିବ ଓଉ। କହିଲୁ ସଖୀ, ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି, କିମିଆ କରି ମତେ ତ ସେଇ ମନକୁ ମୋର ନେଲା ଚରେଇ। ବାଇଗଣ ଧରିଛି ଆମର। ଏଇ ଗଛରୁ ପ୍ରାୟ 3-4 କିଲୋ ଖଣ୍ଡେ ବାଇଗଣ ଆମେ ଖାଇଲୁଣି। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ, କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାଏ ଭୁଲି ହୁଏ ନା। ଏମିତି ସବୁ ଆମ ବାଡ଼ିରେ ଗଛ ହେଇଛି। ତ କମେଣ୍ଟରେ ପ୍ଲିଜ୍ ଜଣେଇବେ ଆପଣଙ୍କ ବାଡ଼ିରେ କ'ଣ କ'ଣ ସବୁ ଗଛ ଲଗେଇଛ। ଆମ ବାଡ଼ିରେ ଗୋଟେ ସୋରିଷ ଗଛ ଦେଖ, ଗୋଟେ ସୋରିଷ ଗଛ ବୋଧେ କେତେବେଳେ ମଞ୍ଜି ଫଞ୍ଜି ପଡ଼ିକି ଉଠିଛି। ଏ ସୋରିଷ ଗଛ ଦେଖ, କେତେ ସୁନ୍ଦର ଦେଖାଯାଉଛି ଲୁକ୍ଟା, ନୁହଁ? ହଉ, ଆମେ ଏବେ ଚାଲିବୁ। କୋଉଠିକି ଯାଉଛୁ? ବୋଉଙ୍କ କତିକି। ତ ବୋଉ ଆମର ରାନ୍ଧୁଛନ୍ତି କ'ଣ? ହଁ, ସେ ରଖିଛି ପଇସା। ତ ବୋଉ ଆମର ରାନ୍ଧୁଛନ୍ତି ପପେୟା ଆଳୁ, ଆଉ କ'ଣ ସେଟା ବୋଉ? ନାଉ ନାଡ଼ି, ନାଉ ନାଡ଼ି ସିଝା।
ଯେହେତୁ ବୋଉ ଆମର ମାଂସ ଖାଇବେନି, ତ ସେଇଥିପାଇଁ ସେ ତାଙ୍କର ଟିକେ ସିଝା ଖାଇବେ, ଡକ୍ଟର ତାଙ୍କୁ ମନା କରିଛନ୍ତି। ଆଉ କ'ଣ ଏଟା ଶାଗ, ନାଉ ଶାଗ। ଆମର ତ ଚିକେନ। ଆଉ ହଁ, ଶୀତ ଲାଗୁଛି ନା? ଆଉ ଶୀତ ଲାଗୁ। ଦେଖିବାକୁ କେତେ ଶାଗ ତାଟିଏ ଖଣ୍ଡେ ହବ ନା? ବୋଉଙ୍କର ହେଇଗଲା। ତାପରେ ଆମର ଚିକେନ ରନ୍ଧା ହବ। ତମେ ପରା ରାନ୍ଧିବ କହୁଥିଲ ଚିକେନ। ହଁ, ଯାଉନ ଗାଧେଇ ଆସିବ। ଆଜି ଆମର ସ୍ୱାମୀ ଆଜି ରାନ୍ଧିବେ ଚିକେନ, ମୁଁ ଆଜି ଖାଇବି। ଯାଅ ଯାଅ ଯାଅ, ତମେ ରାନ୍ଧିଲେ ମୁଁ ଆଜି ଖାଇବି। ଯାଅ। ହଁ, କହିଛ ଆଜି ରାନ୍ଧିବ ବୋଲିକି। ନା ନା, ତମେ ରାନ୍ଧ ଆଜି।
ମୋର ଆଉ ଗଲାନି, ମୋର ଖାଇ ଭଲ ଲାଗିବନି, ଭଲ ଲାଗିବନି କାହିଁ ରାନ୍ଧିବିନି, ମତେ ଆଉ ଇଚ୍ଛା କରୁନି କିଛି।
ଯିଏ ରାନ୍ଧେ ନା ଖାଇତେ ଭଲ ଲାଗିବ, ନିଜେ ରାନ୍ଧିଲା ବେଳକୁ ଖାଇବା ପାଇଁ ଭଲ ଲାଗୁନି। ହଁ।
ମନ ଚିଡ଼ିବ।
ଆଉ ଯିଏ ରାନ୍ଧୁ, ଯାହାର କହୁ, ଯାହାର ଲାଗିଲେ ମୁଁ ଖାଇଦେବି, କିନ୍ତୁ ମୁଁ ନିଜେ ରାନ୍ଧିଲା ମାନେ ଖାଇତେ ଭଲ ଲାଗେନି।
ଖାଇତେ ଭଲ ଲାଗେନି।
ହଁ ପରା।
ଆଉ ନୁଗା ପରା ମୁଁ କେଳେଇନା, ମତେ ଖାଇତେ ଇଚ୍ଛା କରିବନି।
ଏଇ ହେଇଟି ଶୁଣୁଛ? ହଁ।
ସେଗୁଡ଼ା ଗଞ୍ଜା ବେ, ସେଗୁଡ଼ା ନା କାଟୁଳି ଗୁଡ଼ା ତ କହୁଥିଲୁ ଗଞ୍ଜା।
କେଟା କାଟୁଳି, କେଟା ଗଞ୍ଜା ହେଇଗଲା?
ନାହିଁ ସେଗୁଡ଼ା କିସ?
କେଟା କାଟୁଳି, କେଟା ଗଞ୍ଜା ହେଇଗଲା?
ସେଟା ହେଇଗଲା କାଟୁଳିଆ ତା ଭିତରେ ଏଇ ଗଞ୍ଜା, ଏଟା ହେଇଗଲା ଏଇ ଗଞ୍ଜା। ଆ ଆ ଆ ଆ ଆ ଟି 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 ଆ ଆ ଆ ଆ ଆ ଆ ହେଇଗଲା।
ଏଇ ଶୁଣ।
ମୁଁ ରାନ୍ଧି ପାରିବିନି, ଖାଲି ମାଂସ ଖରାପ।
ତମେ କାହିଁ କହୁଥିଲ ରାନ୍ଧିବ ବୋଲିକି? ମୋ ମନଟା ଟିକେ ହେଲା, ମୁଁ ଯାଉ ଇଏ ରାନ୍ଧିବ, ମୁଁ ଆଜି ଖାଇବି। ଯାଅ ଯାଅ। ଆକୁ ଧାନ କାହିଁ ଦଉଛ ଏତେ ଗୁଡ଼ାକ?
ଖାଉ, ଧାନ ଖାଉ, ଚିକେନ।
ଉଇ ହେଇ ତ ଲୁକ୍ ମାନେ ଓ ରଜା ଛୁଆ ଇଏ, ରଜା। ଆଉ ଗଞ୍ଜାଟା ଯେତେବେଳେ ହଟିବ, ଭିଡ଼ିଓରେ ଦେଖିଲେ ଦୁଃଖ ଲାଗିବ ନା?
ତ ହଟି କଥା କହିଲୁନି, ଚାହିଁନା।
ନା ହେଲେ ତୁ ଏର ବଞ୍ଚିକି ଥିବୁ, ଏଇରକ ବଞ୍ଚିକି ଥା ଆମ ପାଖରେ, 100 ବର୍ଷ ବଞ୍ଚ।
ଚିଲେ ମାନେ ବିଲେ ମାନେ।
ତ ଫ୍ରେଣ୍ଡ, ଆଜି ଆମର ରାନ୍ଧିବ ସ୍ୱାମୀ ଚିକେନ। ତ ଆପଣମାନେ ପ୍ରସ୍ତୁତ ହେଇଯାଉନ୍ତୁ ଦେଖିବା ପାଇଁ। ତ ଫ୍ରେଣ୍ଡ, ଆଜି ତ ମୁଁ ଚିକେନ ରାନ୍ଧୁଛି କହିଲେ ତ ସ୍ୱାମୀ ଭିଡ଼ିଓରେ ଦେଖିବ। ସେ ତ କହିଲେ ହଁ, ମୁଁ ଆଜି ଚିକେନ ରାନ୍ଧିବିନି, ରାନ୍ଧିବେ ବୋଲିକି, କିନ୍ତୁ ସେ ତ ଚିକେନ ରାନ୍ଧିଲେନି। ମୁଁ ଚିକେନ ରାନ୍ଧିଥିଲେ ଯେ 2-4 ପିସ୍ ଟିକେ ଅଧିକା ଖାଇଥାନ୍ତି। ତେଣୁ ସେ ତ ଆଉ ଚିକେନ ରାନ୍ଧିଲେନି, ମୋତେ ରାନ୍ଧିବା ପାଇଁ ପଡ଼ିଲା। ତେଣୁ ଖଣ୍ଡେ କି 2 ଖଣ୍ଡ ଖଣ୍ଡେ ଖାଇବି। ଆଉ ଚିକେନ ରନ୍ଧାଟା ଟିକେ ଦେଖେଇଲୁ କରେଇର ମସଲା କଷେଇବେ, ଚିକେନ ପକେଇନେବା ହେଲା। ତ ଏବେ ଚିକେନ ଢାଳିବା, ମସଲା ହେଇଗଲାଣି, ମସଲା ପୁରା ରେଡ଼ି। ହଳଦୀ ପଡ଼ିଗଲା।
ସେଇଟା ଜଣେ ଖାଇପାରିବନି। ଧନିଆ ପତ୍ର ପକେଇକି ରଖିବି।
ତାପରେ ଲୁଣ।
ଧନିଆ ପତ୍ର ପକେଇବି।
ତାପରେ ଧନିଆ ପତ୍ର, ଆଉ କ'ଣ?
କିନ୍ତୁ ସ୍ୱାମୀମାନେ ଯେତେବେଳେ କହିବେ ଆମେ ରାନ୍ଧବା ବୋଲିକି, କେବେ ବିଶ୍ୱାସ କରିବେନି। ଖାସ୍ କରିକି ମୁଁ ଦିଦିମାନଙ୍କୁ କହୁଛି, ନିଜ କାମ ନିଜେ କରିବ, କାହାରି ଉପରେ ଭରସା କରିବନି। କେତେ ମନ କରିଥିଲି ସ୍ୱାମୀ ଆମର ଟିକେ ଚିକେନ ରାନ୍ଧିବେ ବୋଲି, ସବୁ ପାଣିରେ ପଡ଼ିବ। ହଉ ଛାଡ଼, ରାନ୍ଧ। କରେଇ ମରେ ଉଠିକି ତାପରେ ଢାଙ୍କୁଡ଼ି ଦିଆଯିବ।
ମାମା କେମିତି ବୋଇଲର ଗୁଡ଼, এটা হচ্ছে ব্রয়লার গুঁড়ো, আমার লাগুন গুঁড়ো এবারে।
ଖାଉନୁ କା? ବ୍ରଏଲର ଗୁଡ଼ି ମାନଥିଲା।
যেটা দিলা।
ଚିକେନ ଖାଇଲେ ଫାଷ୍ଟ ଆଖିରୁ ପାଣି ଗଲା। ଚିକେନ ଖାଇଲେ ପାଣି ଗଲା ଆଖିରୁ ଫାଷ୍ଟ।
ପୁଣି ସନ୍ଧ୍ୟା ବାଜିଗଲା ପରେ ବାପା ଆସିସାରିଲା ପରେ ବାପାଙ୍କ ସାଙ୍ଗରେ ପୁଣି ନାତିମାନେ ଆଉ ପୁତ୍ରମଣି ବି ବସିଯାଇକି ପୁଣି ଚିକେନ୍ ଖାଇଦେଲେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।